ଚାଲନ୍ତୁ, ଆମେ ତ ଆସିକି ଚରମ୍ପା ଷ୍ଟେସନରେ ପହଞ୍ଚିବା, ଅଳ୍ପ ବାଟ ରହିଲା। ଚରମ୍ପା ଷ୍ଟେସନ ଭଦ୍ରକରେ ଆମେ ପହଞ୍ଚିଗଲୁ ଆସିକି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ଚରମ୍ପା ଷ୍ଟେସନ ପହଞ୍ଚିଗଲେ। ତ ଚାଲିଲେ ସବୁ ଆମର ଦିଦିଙ୍କର ସବୁ ବେଡ଼ିଂ ପତ୍ର ଯାଉଛି। ତ ଏଇଟା ଲାଷ୍ଟ ଦିଦିଙ୍କ ସହିତ ଦେଖା। ତ ଆମେ ସେଥିପାଇଁ ଟିକେ ଚାଲି ଆସିଲେ ଛାଡ଼ିବା ପାଇଁ। ଆଉ ଲେଟ୍ ବି ଅଛି, ଟ୍ରେନ୍ 6ଟା ବେଳେ ଥିଲା, ବର୍ତ୍ତମାନ 8ଟା ହେଇଗଲାଣି। 8ଟା ବେଳେ ଯାଇକି ଟ୍ରେନ୍ ହେଉଛି ଇଚ୍ଛା ଇଏ ହେବ। ତ ସେଥିପାଇଁ ଟିକେ ଦେଖା କରିଯିବା, ଲାଷ୍ଟ ଦେଖା, ଆଉ ତ ଦେଖା ହେଇପାରିବନି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ। ହଁ, କିଏ କୁଆଡ଼ୁ ସବୁ ଚାଲିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ପ୍ଲାଟଫର୍ମ ଟିକଟ୍ କାଟି ଯାଇଛି ଭାଇ, ଆସିଲା ପରେ ଆମେ ଭିତରକୁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଗୋଟେ ଫାଙ୍କା ଜାଗା ନେଇ ଟିକେ ବସିବା। ତ ଟ୍ରେନ୍ ତ ବହୁତ ଲେଟ୍ ଅଛି, ବସିକି ଟିକେ ଭଲସେ ଟିକେ ତ ଏଠୁ ସେଠୁ ଜିନିଷ ସବୁ ହେଇଗଲା ବେଳକୁ ପ୍ୟାକିଂ କରାଯିବ ଆଉ ଥରେ। ତ ତାର ଆଣି ବ୍ୟାଗ୍ ପୁରେଇ ଦେଲା। ଚାଲନ୍ତୁ ଫ୍ରେଣ୍ଡ, ଆଜି ମୋ ଦିଦି ତ ପଳାଉଛନ୍ତି, ତ ଆପଣମାନଙ୍କ ଭିଡ଼ିଓରେ ଆପଣମାନେ ଦେଖେଇଥିଲେ। ତ ଚାଲନ୍ତୁ, ଆଜି ମୋ ଭାଇ କେତେ କାନ୍ଦୁଛି ଆପଣ ଦେଖନ୍ତୁ। ତ ଏତେ ଦିନ ପରେ ମୋ ଭଉଣୀ ଆଜି ଆସିଥିଲା, ଯେଉଁଥିପାଇଁ ସେ ଦେଖିକି ମାନେ ଯିବା ଟାଇମ୍ଟା ସେ ସହିପାରିଲାନି, ବହୁତ କାନ୍ଦିଲା। ଆଉ ସିଏ ବହୁତ ଇମୋସନାଲ୍, ତ ଏତେ ଇମୋସନାଲ୍ ଯେ ଆଉ ଗୋଟେ ପୁଅ ଛୁଆଟେ ନା ବେଶୀ ମନ କଷ୍ଟ ନହେଲେ ସେ କାନ୍ଦେନି, ତା ମନ ବହୁତ କଷ୍ଟ ହେଲା। ତ ସେଥିପାଇଁ ସେ ଷ୍ଟେସନରେ ବସିକି ସିଏ କାନ୍ଦୁଛି। ସିଏ ତ କାନ୍ଦିଲା କାନ୍ଦିଲା, ସମସ୍ତଙ୍କୁ ସେ କନ୍ଦାଇ ଦେଲା। ତ ସେଥିପାଇଁ ମୁଁ କ'ଣ କଲି, ମୁଁ ସେ ଏରିଆରୁ ରହିଲିନି, କାହିଁକିନା ତା ଇମୋସନାଲ୍ ଦେଖିନା ମୁଁ ବି ଇମୋସନାଲ୍ ହେଇଗଲି। ତ ସେଥିପାଇଁ ମୁଁ ଟିକେ ଦୂରକୁ ପଳେଇଲି, କାହିଁକିନା ମୁଁ କାନ୍ଦିଲେ ନା ମୋ କାନ୍ଦ ଜମା ବି ବନ୍ଦ ହେବନି, ମୋତେ ପୁଣି ଯାଇତେ ପଡ଼ିବ ଘରକୁ। ତ ସେଥିପାଇଁ ମୁଁ କିସ କଲି, ସେ ଦୂରରୁ ମୁଁ ଚାଲିଗଲି, ଯେଉଁଥିପାଇଁ ମୁଁ ଯେମିତି ସେ କାନ୍ଦ ଦେଖିପାରିବି। ମୋ ଭାଇ ବହୁତ କାନ୍ଦିଲା, ଏତେ କାନ୍ଦ। ମୋ ନାନୀର ଯିବାର ତାର ସେ ଯିବା ଟାଇମ୍ଟା ତାକୁ ଜମା ବି ଭଲ ଲାଗିଲାନି। ସେ ଚାହୁଁଥିଲା ଆଉ କିଛି ଦିନ ମୋ ଭଉଣୀ ରହିଯାଆନ୍ତେ କି ମୋ ପାଖରେ, କିସ କରିବୁ, ତାର ଟାଇମ୍ଟା ଆସିଗଲାଣି, ଯିବା ଟାଇମ୍, ତ ନିହାତି ଯିବ। ମୁଁ ଗଳି ପଡ଼ିବ ନା କ'ଣ? ତୁ ପୁରା ଖୁସି ନା? ଦେଖ କେତେ ସୁନ୍ଦର ଟ୍ରେନ୍।
କେତେ ବଡ଼।
ହଁ, ଯା, ବାବା କ'ଣ କହୁଛନ୍ତି, ଯା ସେଠି ସାହାଯ୍ୟ କରିଦେବୁ। ଏ ଠିଆ ହେଇଥା, ବାବା କୋଉଟା ମାଗିବେ ଦେବୁ। ତ ମୋର ଇଚ୍ଛା ହୁଏ ମୁଁ ଏଇଠୁ ଆଉ ଉଠିକି ଯିବିନି, ମୁଁ ସବୁଦିନ ଏଇଠି ବସିକି ରହିବି। ଟ୍ରେନ୍ ଯିବ, ମୁଁ ସବୁ ଯିବେ, ମୁଁ ଦେଖିବି ସମସ୍ତଙ୍କୁ। ମୋତେ ଷ୍ଟେସନରେ ବହୁତ ବଢ଼ିଆ ଲାଗେ ବସିବା ପାଇଁ। ଏଇଟା ହେଉଛି ଭଦ୍ରକ ଷ୍ଟେସନ, ବହୁତ ବଢ଼ିଆ ବି ହେଇଛି, ବହୁତ କ୍ଲିନ୍ ଅଛି ଆଉ ବହୁତ ବଢ଼ିଆ ବି ଅଛି। ଆଉ ବହୁତ ବଡ଼ ଷ୍ଟେସନ। ସେ ଆଗରୁ ଛୋଟିଆ ଥିଲା, କିନ୍ତୁ ଏବେ ସବୁ ପୁରା ବଢ଼ିଆ ରକମ ବଡ଼ କରିଦେଇଛନ୍ତି। ତ 8-10 ବର୍ଷ ପୂର୍ବରୁ ଷ୍ଟେସନ ବହୁତ ଛୋଟିଆ ଥିଲା।
ବାବା ମତେ ହେଲା।
ଅଛି ନା ପଇସା? ଦେହ ନାହିଁ। ତ ଚାଲନ୍ତୁ, ଏବେ ଆମେ ପଳେଇବା। ପୁରା ଟାଇମ୍ ହେଇଗଲାଣି, ଅଟୋ ବାଲା ପଳେଇବ କହିଲାଣି। ପୁରା ଡୁଲିଟା ଉଠେଇଛୁ ନା, ପୁରା ଜୁମ୍ କରିକି କ୍ୟାପଚର୍ କରିକି।
मैं कितना बार मैं जगह गई तो जाके दिया।
କାନା କାନା, ତ ମୋ ଭାଇ ତାର କାନ୍ଦି ପକେଇଲାଣି।
ଝିଅ ସମ୍ଭାଳି ପାରିଲାନି, ପଳେଇଲା। ଗାଳି ପିଉଛି ନା?
ହୁଁ।
भाई रो रहा है।
କାନା, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ମୁଁ ଗଲେ କେବେ କାନ୍ଦେନି ନା।
ଭାଇ ମତେ କହୁଛୁ ଅଭିଶାପ ପଡ଼ିବନି ଏଠି।
ହୁଁ।
ବୁଢ଼ାବୁଢ଼ୀ ଆଉ ନାନୀମାନେ ଆସିଲେ କେତେ ଭଲ
ତୁ ମାଆଙ୍କୁ କାହିଁ କହୁଛୁ ମିଶେଇକି କରିବ କାମ? ମାଆଙ୍କୁ ବାଡ଼ଉଛୁ ତୁ, କହୁଛୁ ବାପ ଲୋ ଧନ ଲୋ କହିଛୁ, ତୁ କିଛି କହିବୁନି ତୁ ଆହୁରି। ଇସ୍, ତୁ ତାକୁ କହିବୁ ଲାଗିବ, ତୁ ତାକୁ କହିବୁ, ତାକୁ ବୁଝେଇବୁ ହେଲା। ମାଆଙ୍କୁ ତୁ ତୋ ମାଆଙ୍କୁ ବୁଝେଇବୁ, ତାକୁ ବୁଝେଇବୁ, ତା ଆଗରେ କେବେ କହିବୁନି। ନାନୀ, ଏଇଟା ସବୁ ପୁରେଇକି ଆଣିଛନ୍ତି ନା ଫଟୋ ଆଉ ଇଏ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଘରକୁ। ତ ଏବେ ପଳେଇବା। ଆଉ ମୁଁ ଘରୁ ମାନେ ପଳେଇ ଆସିଲିଣି। ଆଉ ମୁଁ ଯେତେବେଳେ ଘରୁ ଆସିଲି ତ ମାଆଙ୍କ ମନ ବହୁତ ଦୁଃଖ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ତ ସେମିତି ଦୁଃଖରେ କିଛି ଭିଡ଼ିଓ ମୋତେ ବନେଇବା ପାଇଁ ଭଲ ଲାଗେନି, ଯେଉଁଟାକି ମୁଁ ବି ଟିକେ ଇମୋସନାଲ୍ ହେଇଯାଏ। ଆଉ ଘରେ ବି ସମସ୍ତେ ଇମୋସନାଲ୍ ଅଛନ୍ତି, ତ କେହି ଛାଡ଼ୁନଥିଲେ। ରଜ ବନ୍ତା ମୋତେ ରହିବା ପାଇଁ କହୁଛନ୍ତି, ତ କ'ଣ କରିମି, ନହେଲେ 8-10 ଦିନ। ଆଉ ତ ମୋ ଦିଦି ବି ପଳେଇଲେ କାଲି। କାଲି ଦିଦି ପଳେଇଲେ। କାଲି ତ ଯେଉଁ କିସ କହିବି, ଏତେ ଯେ ମନ ଦୁଃଖ ମାନେ କହି ହେଉନି। ପୁଣି ଆଜି ମୁଁ ପଳେଇ ଆସିଲି, ଘର ପୁରା ସୁନା ସୁନା, ଘରେ କେହି ଆଉ ନାହାନ୍ତି। ତ ମାଆଙ୍କ ମନ ବି ଭାରି ଦୁଃଖ। ତ କ'ଣ କରିମି? ତ ପରିସ୍ଥିତିର ଦାସ କହିବାକୁ ଗଲେ ତ ଗୋଟେ ନାରୀ ଜୀବନ ସେୟା। ତ ପିଲାମାନଙ୍କର ହେଉଛି ସ୍କୁଲ, ଅନଲାଇନ୍ ପାଠପଢ଼ା ବି ଚାଲିଛି। ସେପଟେ ମୋ ଭାଇ ତାର ଆସୁଛି ସବୁ ଜିନିଷ ନେଇକି। ତ ଅନଲାଇନ୍ ପାଠପଢ଼ା ଚାଲିଛି, ପାଠ ବି ଦେଉଛନ୍ତି। ଆଉ ମାମୁଁ ଘରକୁ ଆଇଲା ପରେ ପିଲାମାନେ କେହି ପାଠ ପଢ଼ନ୍ତି ନାହିଁ। ତ କ'ଣ କରିବି? ଆଉ ପାଠ ପଢ଼ିବା କଥା କହିଲା ବେଳକୁ ତ କେହି ସେମାନେ ପାଠ କ'ଣ ପଢ଼ିବେ? ମାମୁଁ ଘରକୁ ଆଇଛନ୍ତି 2 ଦିନ, ପାଠ କ'ଣ ପଢ଼ିବେ? ତ ପାଠ ପଢ଼ୁନାହାନ୍ତି। ତ ସେଥିପାଇଁ ଭାଇନା ବହୁତ ଜୋର ଗାଳି ଦେଲେଣି। ତ ପାଖାପାଖି ଟ୍ୟୁସନ୍ ସାର୍ ଘରକୁ ଆସୁଛନ୍ତି, ଅଲଗା ପିଲା ଟ୍ୟୁସନ୍ ହେଉଛନ୍ତି, କିନ୍ତୁ ଅଙ୍କିତା ଟ୍ୟୁସନ୍ ଯେଉଁ ପାଠଟା ଦେଇଛନ୍ତି ଆଗେଇ ହେଇଯାଉଛି, ତ ଇଏ ପଢ଼ିପାରୁନି। ଏକା କ୍ଲାସ୍ର ଛୁଆମାନେ ହେଉଛନ୍ତି, ତ ଦେଖିବା ସେମାନେ ଆଗେଇ ଆଗେଇ ଯାଉଛନ୍ତି, ଆକୁ କ'ଣ ସେ ପାଠ ପଢ଼େଇବେ? ତ ଯାହା ବି ହଉ, ତ ସେଥିପାଇଁ କିସ କରିବୁ, ତ ଯାଇତେ ବାଧ୍ୟ। ତ ଅଙ୍କିତ ଯଦି ନ ଆସିଥାନ୍ତା, ତାହେଲେ ମୁଁ ରହିଯାଇଥିଲି, କିଛି ନାହିଁ। ତ ଆପି ପାଠପଢ଼ା କିଛି ନୁହେଁ, କିନ୍ତୁ ଅଙ୍କିତର ପାଠପଢ଼ା କ୍ଲାସ୍ ବଡ଼ ହେଉଛି, ତ ତା ପାଠପଢ଼ା ବି ସେମିତି ଦାୟିତ୍ୱ ନେଇକି ପାଠ ପଢ଼େଇବା ପାଇଁ ତାକୁ ଜଗିତେ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ବାପା ମୋ ସହିତ ଯାଉଛନ୍ତି। ଆଉ ଇଏ ତ ପୁରା ମାଙ୍କଡ଼ଟା, ଇଏ ଜମା ଯିବନି, ଆମ ଘରକୁ ଯାଉନାହିଁ। 5 ବର୍ଷ, 4 ବର୍ଷ, 5 ବର୍ଷ ହେଲାଣି ସିଏ ଯାଉନି, ତା ଟାଇମ୍ ନାହିଁ। ସିଏ ବି ବହୁତ ଛୁଆଙ୍କୁ ଟ୍ୟୁସନ୍ ଧରିଛି। ତ ସେ ଇଂଲିଶ ମିଡ଼ିୟମ୍ ଛୁଆ, ଶିଶୁ ମନ୍ଦିର ଛୁଆ, ତ ସେଥିପାଇଁ 10 କ୍ଲାସ୍ ଛୁଆଙ୍କୁ ସବୁ, ସେଥିପାଇଁ ସିଏ ବି ଯାଇପାରୁନି। ତ ବାପା ଯାଉଛନ୍ତି ଛାଡ଼ିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ବସ୍ରେ ବର୍ତ୍ତମାନ ପାଇଁ ଯିବୁ। ବସ୍ ଯିବା କଥା କହିଲା ବେଳକୁ ଆଉ ଏତେ ବାନ୍ତି, ଏତେ ବାନ୍ତି ମୋତେ ହୁଏ, କିନ୍ତୁ ନାନୀ ଥିବା ଭିତରେ ମୁଁ ଏତେ ଆଡ଼େ ବସ୍ରେ ବୁଲିଲି ଆଉ କାର୍ରେ ବୁଲିଲି, ମୋତେ ବାନ୍ତି ଫାନ୍ତି କିଛି ବି ନାହିଁ। ତ ଆଜି କ'ଣ ହେବ ମୁଁ ନିଜେ ବି ଜାଣେନି।
ତ ଚାଲନ୍ତୁ, ଆଉ ଭାଇନା ବି ସେ ବାଲେଶ୍ୱର ଆସିବା କଥା, ତାଙ୍କର କ'ଣ ହେଉଛି, ଯଦି ସେ ତାଙ୍କର ଆସିବେ ଆସିବେ, ତାଙ୍କ ଗାଡ଼ି ଆସୁଛି, ଯଦି ତ ନ ଆସିଲେ ନାହିଁ। ଆଉ ହେଉଛି ତ ଆମେ ଏକା ଯାଇଥିଲେ ସେ ଆସିଥାନ୍ତେ, ଆମେ ନେଇଯାଇଥାନ୍ତୁ। ତ ବାପା ଯାଉଛନ୍ତି, କିଛି ଆଉ ଆବଶ୍ୟକତା ନାହିଁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜି ହେଉଛି ଲାଷ୍ଟ ଭିଡ଼ିଓ ମୋର ଆମ ଘରେ, ଆମ ମାର୍କେଟରେ ଆଉ ଆମ ଗଳିକନ୍ଦିରେ ଲାଷ୍ଟ। ତାପରେ ସରିଗଲା। ହେଇଗଲାଣି 10-15 ଦିନ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ମୁଁ ତାରିଣୀ ପାଖରୁ ଭୋଗ ଆଣିଥିଲି, ତ ତାକୁ ବର୍ତ୍ତମାନ ପାଇଁ ସମସ୍ତଙ୍କୁ ଏ ଭୋଗ ସବୁ ଦେବି। ତ ତାରିଣୀ ଆଉ ପୁରୀରୁ ଯେଉଁ ଭୋଗ ଆଣିଥିଲି, ତ ମୁଁ ତ ନଥିଲି, ମୁଁ ତ ଆଜି ଆସି ଘରେ ପହଞ୍ଚିଲି। ଆଉ ବସ୍ରେ ବସି ବସି ଯେଉଁ ଧକଡ଼ ଧକଡ଼ ଯେଉଁ କଷ୍ଟ, ଆଉ ସେଇ ଇଏରେ ମୁଁ ଆସିକି ଟିକେ ରେଷ୍ଟ ନେଇଥିଲି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ଭୋଗ ସମସ୍ତଙ୍କ ଘରେ ଟିକେ ଦେଇ ଆସିବା। ତ ଭୋଗ ସବୁ ମୁଁ ରେଡ଼ି କରିଦେଲି। ତ ଚାଲନ୍ତୁ, ମୁଁ ସମସ୍ତଙ୍କୁ ବର୍ତ୍ତମାନ ପାଇଁ ନେଇକି ଦେଇ ଆସେ।